ବୋର୍ଡ଼ ଏକ୍ଜାମ୍ ପହଞ୍ଚିଲାଣି ନା, ଆପଣ ଫଟୋସିନ୍ଥେସିସ୍ ମାନେ କ'ଣ ବୁଝିନାହାନ୍ତି? ତାହେଲେ ଚାଲନ୍ତୁ 30 ସେକେଣ୍ଡ ଦେଇକି ବୁଝିବା, ଏକ୍ଜାମ୍ରେ ପୁରା ଟପାଟପ କରିକି ଆସିବା। ଦେଖନ୍ତୁ, ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ କରିବା ପାଇଁ ଗୋଟେ ଉଦ୍ଭିଦକୁ କ୍ଲୋରୋଫିଲ୍ର ଆବଶ୍ୟକ ପଡ଼ିଥାଏ। କ୍ଲୋରୋଫିଲ୍ ମାଧ୍ୟମରେ ସେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ପରିବେଶରୁ ଅଙ୍ଗାରକାମ୍ଳ, ଜଳ ଇତ୍ୟାଦିକୁ ବ୍ୟବହାର କରିକି ସରଳ ଶର୍କରା ବା କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟକୁ ପ୍ରସ୍ତୁତ କରିଥାଏ। ଏଥିପାଇଁ ତାର ଆଧାର ଆଉ ଶସ୍ତା ଦରକାର। ଆଧାର ମାନେ କ'ଣ? ଯେମିତିକି ଆମ ଘରେ ରୋଷେଇ ଘର ଥାଏ ଏବଂ ଶସ୍ତା ମାନେ କ'ଣ? ଆମେ ଯାହା ବି ଚୁଲି, ହାଡ଼ି, କରେଇ ବ୍ୟବହାର କରୁଛେ, ତାକୁ ଆମେ ଶସ୍ତା କହିପାରିବା। ଠିକ୍ ସେମିତି ସବୁଜ ଉଦ୍ଭିଦର ଆଧାର ହେଉଛି ତାର ପତ୍ର, ମାନେ ପତ୍ର ହେଉଛି ତାର ରୋଷେଇ ଘର। ଆଉ ତାର ପାଇଁ ଶସ୍ତା ଦରକାର ହେଇଥାନ୍ତି ସୂର୍ଯ୍ୟରଶ୍ମି, ଜଳ ଅଣୁ ଏବଂ କାର୍ବନ ଡାଇଅକ୍ସାଇଡ୍। ସବୁଜ ପତ୍ରର ପୃଷ୍ଠତଳରେ ଗୋଟିଏ ଛୋଟ ରନ୍ଧ୍ର ଥାଏ, ଯାହାକୁ ସ୍ତମ୍ଭ ବା ଷ୍ଟମାଟା ବୋଲି କୁହାଯାଏ। ଏହାଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳୀୟ ବାଷ୍ପ ଯିବା ଆସିବା କରିପାରେ, ଯିଏକି ଆମର ବୃକ୍ଷକୁ ରୋଷେଇ କରିବାରେ ହେଲ୍ପ କରିଥାଏ। ତାପରେ ରହୁଛି ପତ୍ରର ଅନ୍ତର୍ଗଠନରେ ଦୁଇଟି ପାରେନକାଇମା ଟିସୁ ଥାଏ, ଯାହାକୁ ପାଲିସେଡ୍ ଆଉ ସ୍ପଞ୍ଜି ପାରେନକାଇମା କୁହାଯାଏ। ଏମାନଙ୍କର ମଧ୍ୟ ବହୁତ ମୁଖ୍ୟ ଭୂମିକା ରହିଛି ଖାଦ୍ୟ ତିଆରି କରିବାରେ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେଇ ଦୁଇଟା କୋଷ ଭିତରେ ଗୋଟେ ଅଙ୍ଗିକା ଥାଏ, ଯାହାର ନାଁ ହେଉଛି କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଭିତରେ ପୁଣି କ'ଣ ଥାଏ ଜାଣିଛନ୍ତି? ଷ୍ଟ୍ରୋମା। ଷ୍ଟ୍ରୋମା ରସରେ ବହୁତ ସାରା ଏନଜାଇମ୍ ମାନେ ପ୍ରେଜେଣ୍ଟ ଥାନ୍ତି ଏବଂ ପୋଷକ ତତ୍ତ୍ୱ ମାନେ ପ୍ରେଜେଣ୍ଟ ରହିଥାନ୍ତି। ତାପରେ ରହିଲା, ଷ୍ଟ୍ରୋମା ରସରେ ବହୁତ ସାରା ଉପାଦାନ ଥାଏ, ଯେମିତିକି ଥାଇଲାକଏଡ଼, ଯିଏକି ଗଠନର ଏକ ଦ୍ୱିସ୍ତରୀୟ ଝିଲ୍ଲି, ଦେଖିବାକୁ ଗୋଟେ ଚେପ୍ଟା ଏବଂ ତାର ମଝି ସ୍ଥାନକୁ ଆମେ ଲ୍ୟୁମେନ୍ ବୋଲି କହିବା। ଏଇଟା ଥାକ ଥାକ ହେଇକି ଗୋଟେ ଗ୍ରାନା ଥାକ ଗଠନ କରିଥାଏ। ଏହି ଥାଇଲାକଏଡ଼ ଝିଲ୍ଲିର ଇମ୍ପୋର୍ଟାଣ୍ଟ ହେଉଛି କି ସେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ଼କୁ ଧରିକି ରଖିଥାଏ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଥାଇଲାକଏଡ଼ ଆଉ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସରେ ଆଲୋକ ଶ୍ଳେଷଣର ସଂସ୍ଥା ବା ଫଟୋସିନ୍ଥେଟିକ୍ ସିଷ୍ଟମ୍ ଚାଲିଥାଏ। ସେଥିପାଇଁ ଷ୍ଟ୍ରୋମା ହେଉଛି ଆମ ପାଇଁ ବହୁତ ଜରୁରୀ, ଆମ ପାଇଁ ମାନେ ଆମ ଉଦ୍ଭିଦ ଶରୀର ପାଇଁ। ଠିକ୍ ସେମିତି ୟାର ପ୍ରକ୍ରିୟା କେମିତି ସେ ରୋଷେଇ କରିବ, ସେଥିପାଇଁ ଦୁଇଟା ପ୍ରକ୍ରିୟା ଥିଲା। ପ୍ରଥମ ସିଦ୍ଧାନ୍ତ ହେଉଛି ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦେଇଥିଲେ, ଯିଏକି 1905 ମସିହାରେ ଏ ପ୍ରକ୍ରିୟାଟିକୁ ଦର୍ଶାଇଥିଲେ ଏବଂ ଏହି ପ୍ରକ୍ରିୟାରେ ସେ ଦୁଇଟା ୱେରେ ଗଛ ଗୋଟେ ଖାଇବା ତିଆରି କରିପାରିବ। କେମିତି ନା ଗୋଟେ ଆଲୋକ ପ୍ରକ୍ରିୟା, ଲାଇଟ୍ ରିଆକ୍ସନ୍ କରିକି, ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା, ମାନେ ଲାଇଟ୍ର ଆବସେଣ୍ଟରେ କରିବ। ଠିକ୍ ସେମିତି ଦ୍ୱିତୀୟ ସିଦ୍ଧାନ୍ତ ଦେଇଥିଲେ। ଦ୍ୱିତୀୟ ସିଦ୍ଧାନ୍ତରେ କ'ଣ ହେଇଥିଲା? ଗୋଟେ ଜୈବ ରାସାୟନିକ କାର୍ବନ ଡାଇଅକ୍ସାଇଡ୍ ଏବଂ ୱାଟର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା CO2କୁ ବିଜାରିତ କରୁଥିଲେ। ତାପରେ କ'ଣ କରୁଥିଲା? ତାପରେ ନା ସରଳ ଶର୍କରାର ଗୋଟେ ତିଆରି ହେଇକି ସିଏ ଆମକୁ O2 ନିର୍ଗତ କରିଦେଉଥିଲା। ଏଇ ଜିନିଷଟାକୁ 1931 ମସିହାରେ ଫନଲିନ୍ ନାମରେ ଜଣେ ସାଇଣ୍ଟିଷ୍ଟ ପରିକଳ୍ପନା କଲେ। ଠିକ୍ ଏଇ ସେମ୍ ଜିନିଷକୁ ହିଁ 1937 ମସିହାରେ ରବର୍ଟ ହିଲ୍ ନାମରେ ଜଣେ ସାଇଣ୍ଟିଷ୍ଟ ଯିଏକି ପ୍ରମାଣ କରିକି ଦେଖିଥିଲେ ଏବଂ ସେ ପ୍ରମାଣ କରିଦେଲେ ଯେ କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ଥାଏ, ଏଥିରେ ଗ୍ଲୁକୋଜ୍ ମାନେ ତିଆରି ହେବାର କାପାସିଟି ଅଛି। ଏଥିପାଇଁ ଛଅଟି ଅଙ୍ଗାରକାମ୍ଳ ଏବଂ 12ଟି ଜଳ ଅଣୁର ବ୍ୟବହାର ହୋଇଥାଏ। ସେ ଫର୍ମୁଲା ହେଉଛି 6 CO2 plus 12 H2। ଆଲୋକ ରହିବ, ତା ସହିତ କ୍ଲୋରୋଫିଲ୍, ଏନଜାଇମ୍ ଏବଂ ଧାତବ ଲବଣ ରହିବ। ସେଠୁ ଆମକୁ C6H12O6ର ଗୋଟେ ଗ୍ଲୁକୋଜ୍ ଅଣୁ ମିଳିଯିବ ଏବଂ 6H2Oର ଜଳ ଅଣୁ ମିଳିଯିବ।